ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
16 ଅଧ୍ୟାୟ, ଜଳ। ଜଳ ହିଁ ଜୀବନ। ଜୀବନ ଓ ଜଳର ସମ୍ପର୍କ ନିବିଡ଼। ବଞ୍ଚିବା ଓ ବଢ଼ିବା ପାଇଁ ଆମେ ଖାଦ୍ୟ ଖାଉ ଓ ଜଳ ମଧ୍ୟ ପିଉ। ତେଣୁ ଜଳକୁ ଜୀବନ କୁହାଯାଏ। ଶିଶୁମାନେ କ୍ଷୀର ପିଅନ୍ତି। କ୍ଷୀରରେ ଜଳ ରହିଥାଏ। ବେଳେବେଳେ ପଇଡ଼ ପାଣି ମଧ୍ୟ ଆମେ ପିଉ। ଖରାଦିନେ କାକୁଡ଼ି ଓ ତରଭୁଜ ଆମେ ଅଧିକ ଖାଇଥାଉ କାହିଁକି? ଖରାର ପ୍ରଭାବରେ ଆମ ଶରୀରରୁ ଜଳୀୟ ଅଂଶ କମିଯାଏ, ସେଥିପାଇଁ ଆମେ ତରଭୁଜ, କାକୁଡ଼ି ଅଧିକ ପରିମାଣରେ ଖାଇଥାନ୍ତି। ହେଲେ ଏହି ଫଳ ଗୁଡ଼ିକରେ ଅଧିକ ପରିମାଣରେ ଜଳ ଥିବାରୁ ସେଗୁଡ଼ିକୁ ଖାଇଲେ ଶରୀରର ଜଳ ଅଭାବ ପୂରଣ ଶୀଘ୍ର ହୋଇପାରେ। ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ ଜଳ ପିଅନ୍ତି। ଆମ ରକ୍ତରେ ଜଳ ମୁଖ୍ୟ ଉପାଦାନ ଅଟେ। ପ୍ରତ୍ୟେକ ଜୀବକୋଷର ଅଧାରୁ ଅଧିକ ଜଳ ରହିବା ଯୋଗୁଁ ସେଗୁଡ଼ିକୁ କାର୍ଯ୍ୟକ୍ଷମ କରନ୍ତି। ଅନେକ ଅଦରକାରୀ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ଓ ଝାଳ ଆକାରରେ ଆମ ଶରୀରରୁ ବାହାରିଯାଏ। କେବଳ ଯେ ପିଇବା ପାଇଁ ହିଁ ଜଳ ବ୍ୟବହାର ହୁଏ ତାହା ନୁହେଁ, ଆମର ବିଭିନ୍ନ କାର୍ଯ୍ୟ ପାଇଁ ଜଳ ଆବଶ୍ୟକ। ଯଦି ଆମ ଚାରିପାଖରେ ଜଳର ପରିମାଣ କମିଯିବ, ଆମର କ'ଣ ଅସୁବିଧା ହେବ? ହେଉଛି କୂପ ଜଳର ବିଭିନ୍ନ ବ୍ୟବହାର। କୂଅ ଜଳର ବିଭିନ୍ନ ବ୍ୟବହାର ହୋଇଥାଏ। ଦେଖ, କୂଅ ଜଳରେ ଲୋକମାନେ ଗାଧୋଉଛନ୍ତି, କୂଅ ଜଳକୁ ପାଣି ନେଇ ମଧ୍ୟ ପିଉଛନ୍ତି, ରୋଷେଇ କରୁଛନ୍ତି, ଏ କୂଅ ଜଳରେ ଲୁଗା ମଧ୍ୟ ସଫା କରୁଛନ୍ତି। ତାହେଲେ ଜୀବନ ଓ ଜଳର ସମ୍ପର୍କ ଅତି ନିବିଡ଼। ଜଳକୁ ହିଁ ଜୀବନ କୁହାଯାଏ। ବିଭିନ୍ନ ଖାଦ୍ୟ ପଦାର୍ଥରେ ଜଳ ଥାଏ। କ୍ଷୀର, ପଇଡ଼ ପାଣି, କାକୁଡ଼ି, ତରଭୁଜ ଓ ବିଭିନ୍ନ ଫଳରେ ଜଳ ଥାଏ। ରକ୍ତରେ ଜଳ ଏକ ମୁଖ୍ୟ ଉପାଦାନ ଅଟେ। ପ୍ରତ୍ୟେକ ଜୀବକୋଷରେ ଅଧାରୁ ଅଧିକ ଜଳ ରହିବା ଯୋଗୁଁ ସେଗୁଡ଼ିକ କାର୍ଯ୍ୟକ୍ଷମ ରହନ୍ତି। ଅନେକ ଅଦରକାରୀ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ଓ ଝାଳ ଆକାରରେ ଆମ ଶରୀରରୁ ବାହାରିଯାଏ। ଜଳର ଆବଶ୍ୟକତା କ'ଣ? ତୁମ ପରିବାରରେ ଦୈନନ୍ଦିନ କେତେକ ପରିମାଣର ଜଳ ବ୍ୟବହୃତ ହୁଏ, ତାହାର ଆନୁମାନିକ ହିସାବ କରି ନିମ୍ନ ସାରଣୀରେ ଲେଖ। ତୁମେ ଏହି ପରିମାଣକୁ ଆନୁମାନିକ କେତେ ଗ୍ଲାସ୍, ମଗ୍ କିମ୍ବା ବାଲ୍ଟିରେ ପ୍ରକାଶ କରିପାରିବ। ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇଥାନ୍ତି। ପିଇବା, ମୁହଁ ଧୋଇବା, ଦାନ୍ତ ଘଷିବା, ଶୌଚ ହେବା, ଗାଧୋଇବା, ରୋଷେଇ କରିବା, ବାସନ ଧୋଇବା, ଲୁଗା ସଫା କରିବା, ଘର ସଫା କରିବା, ଗଛରେ ପାଣି ଦେବା ପାଇଁ ଜଳ ଆବଶ୍ୟକ ହୁଏ। ଜଳ ପରିପାକ କ୍ରିୟାରେ ସାହାଯ୍ୟ କରେ, ଦେହକୁ ସତେଜ ରଖେ। ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ଜଳ ନିତାନ୍ତ ପ୍ରୟୋଜନ ହୁଏ। ଜଳକୁ ତୁମେମାନେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁଛ? ଜଳକୁ ଆମେ ପିଇବା, ମୁହଁ ଧୋଇବା, ଦାନ୍ତ ଘଷିବା, ଶୌଚ ହେବା, ଗାଧୋଇବା, ରୋଷେଇ କରିବା, ବାସନ ଧୋଇବା, ଲୁଗା ସଫା କରିବା, ଘର ସଫା କରିବା, ଗଛରେ ପାଣି ଦେବା ଆଦି କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ପିଇବା, ମୁହଁ ଧୋଇବା, ଦାନ୍ତ ଘଷିବା, ଶୌଚ ହେବା, ଗାଧୋଇବା ଏସବୁରେ ତୁମେ ନିଜେ ଆବଶ୍ୟକ କରୁଥିବା ଜଳର ପରିମାଣ ତ କେତେ ବାଲ୍ଟି କିମ୍ବା ଗ୍ଲାସ୍? ପିଇବା ପାଇଁ 2 ଗ୍ଲାସ୍ ପାଣି। ତୁମେ ପରିବାରରେ ସମସ୍ତେ ଆବଶ୍ୟକ କରୁଥିବା ଜଳ ପରିମାଣ କେବଳ ତୁମ ପାଇଁ 2 ଗ୍ଲାସ୍, ତୁମ ପରିବାର ଲୋକମାନଙ୍କ ପାଇଁ 10 ଗ୍ଲାସ୍, ଏହି ଭାବରେ ନିଜେ ହିସାବ କରିକି ଏଇଠି ଲେଖିବ। ଉପରେ ବର୍ଣ୍ଣିତ ତାଲିକାରୁ ଆମେ ଆମ ପରିବାର ପାଇଁ ଦୈନନ୍ଦିନ କେତେ ଜଳ ବ୍ୟବହାର କରୁ ଜାଣିପାରିଲୁ। ଅନୁମାନ କରି ମଗ, ବାଲ୍ଟି ବଦଳରେ ତାହାକୁ ଆନୁମାନିକ କେତେ ଲିଟରରେ ପ୍ରକାଶ କରିପାରିବା ତାହା ମଧ୍ୟ ଲେଖିପାରିବ। ଅନୁମାନ କର, ତୁମେ ପିଇବାକୁ ବର୍ଷକ ମଧ୍ୟରେ ପ୍ରାୟତଃ କେତେ ଜଳ ଦରକାର କରୁଛ? ତୁମ ପରିବାର ଭଳି ତୁମ ସାହିରେ କେତେ ପରିବାର ଅଛନ୍ତି? ସେମାନଙ୍କର ଲୋକ ସଂଖ୍ୟା ପ୍ରାୟ କେତେ? ତୁମର ଦୈନନ୍ଦିନ ଆବଶ୍ୟକତା ଜାଣିବା ପରେ ସାହିର ସମସ୍ତଙ୍କ ପାଇଁ ବାର୍ଷିକ କେତେ ଜଳ ଦରକାର ପଡ଼ୁଛି ତାହା ତୁମେ ଅନୁମାନ କରିପାରିବ। ମନୁଷ୍ୟ ଭଳି ଅନ୍ୟ ପ୍ରାଣୀମାନେ ମଧ୍ୟ ଜଳ ଆବଶ୍ୟକ କରନ୍ତି। କୁକୁର, ଗାଈ, କୁକୁଡ଼ା, ଛେଳି ଆଦି ପ୍ରାଣୀମାନଙ୍କର ମଧ୍ୟ ଜଳ ଏକ ପାନୀୟ ପଦାର୍ଥ। ଜଳରେ ମାଛ, କଇଁଚ ଆଦି ପ୍ରାଣୀ ଓ ପଦ୍ମ ଭଳି ଉଦ୍ଭିଦ ମଧ୍ୟ ଥାଆନ୍ତି। ସେହିପରି ବଗିଚାରେ ଫୁଲ ଗଛରେ ଆମେ ପାଣି ଦେଇଥାଉ। ଜଳରେ ଥିବା ଉଦ୍ଭିଦ ଓ ପ୍ରାଣୀ: କଇଁଚ, ମାଛ, କଙ୍କଡ଼ା, ଗେଣ୍ଡା, ପଦ୍ମଫୁଲ ଏସବୁ ଜଳରେ ରୁହନ୍ତି, ମାନେ ଉଦ୍ଭିଦ ଓ ପ୍ରାଣୀ। ମନୁଷ୍ୟ ଭଳି ଅନ୍ୟ ପ୍ରାଣୀମାନେ ମଧ୍ୟ ଜଳ ଆବଶ୍ୟକ କରନ୍ତି। କୁକୁର, ଗାଈ, କୁକୁଡ଼ା, ଛେଳି ଆଦି ପ୍ରାଣୀମାନଙ୍କର ମଧ୍ୟ ଜଳ ଏକ ପାନୀୟ ପଦାର୍ଥ। ଜଳରେ ମାଛ, କଇଁଚ ଆଦି ପ୍ରାଣୀ ଓ ପଦ୍ମ ଭଳି ଉଦ୍ଭିଦ ମଧ୍ୟ ରହିଥାନ୍ତି। ସେହିପରି ବଗିଚାରେ ଫୁଲ ଗଛରେ ଆମେ ମଧ୍ୟ ପାଣି ଦେଇଥାନ୍ତି। ଉଦ୍ଭିଦ ପାଇଁ ଜଳର ଆବଶ୍ୟକତା। ଖାଦ୍ୟ ପ୍ରସ୍ତୁତ ପାଇଁ ଉଦ୍ଭିଦର ଜଳ ନିହାତି ଆବଶ୍ୟକ। ଅଙ୍ଗାରକାମ୍ଳ ଓ ଜଳର ସଂଯୋଜକରେ ହିଁ ଶର୍କରା ସୃଷ୍ଟି ହୋଇଥାଏ। ମାଟିରେ ଅଣୁଜୀବମାନେ ବଢ଼ିଥାନ୍ତି। ଯବକ୍ଷାରଜାନକୁ ମାଟିରେ ମିଶାଇବା ପାଇଁ ସାହାଯ୍ୟ କରୁଥିବା ଜୀବାଣୁ ମଧ୍ୟ ଜଳ ଆବଶ୍ୟକ କରିଥାନ୍ତି। ଜଳ ଏକ ଦ୍ରାବକ, ତେଣୁ ମାଟିର ଲବଣକୁ ଏହା ଦ୍ରବୀଭୂତ କରିଥାଏ। ଭିନ୍ନ ଭିନ୍ନ ମାଟିର ଜଳ ଧାରଣ କରିବା କ୍ଷମତାର ପାର୍ଥକ୍ୟ ଥାଏ। ତେଣୁ ମାଟିର କିସମକୁ ନେଇ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଏ। ମାଟିର ଜଳଧାରଣ ତୁମ ପାଇଁ କାମ 1। କେଉଁ ମାଟିରେ ଜଳଧାରଣ କ୍ଷମତା କେତେ ତାହା ଜାଣିବା ଆବଶ୍ୟକ। ବାଲିଆ, ଦରସା, ଚିକିଟା ଏହିଭଳି ତିନି ପ୍ରକାର ମାଟିର ନମୁନା ସଂଗ୍ରହ କର। ତିନୋଟି ପ୍ଲାଷ୍ଟିକ୍ ବୋତଲ ନିଅ। ତଳ ଚିତ୍ରରେ ଦେଖାଯାଉଥିବା ଭଳି ତାର ଉପର ଅଂଶଟିକୁ କାଟିଦିଅ। ତାହାର ଏକ ଫନେଲ ଭଳି କାର୍ଯ୍ୟ କରିବ। ଦେଖ, ଏଇଟା ହେଉଛି ଗୋଟେ ବୋଟଲ, ୟାକୁ କାଟି ଦେଇଛନ୍ତି। ଏଇଟା ହେଉଛି ଗୋଟେ ଫନେଲ ଭଳି କାର୍ଯ୍ୟ କଲା। ତଳ ଅଂଶଟି ଏକ ପାତ୍ର ଭଳି କାର୍ଯ୍ୟ କରିବ, ଆଉ ଯେଉଁ ତଳ ଅଂଶଟି ରହିଲା ଏଇଟା ପାତ୍ର ଭଳି କାର୍ଯ୍ୟ କରିବ। ବୋତଲର ଉପର ଅଂଶକୁ ତଳ ଅଂଶ ଉପରେ ଓଲଟାଇ ରଖ। ଏଇଠି ଓଲଟାଇ ରଖାଯାଇଛି। ପ୍ରତ୍ୟେକର ସମାନ ସମାନ ପରିମାଣରେ ଭିନ୍ନ ଭିନ୍ନ ମାଟି ନିଅ ଓ ଏଥିରେ ସମାନ ସମାନ ପରିମାଣର ଜଳ ଢାଳ। 10-15 ମିନିଟ୍ ପରେ ଦେଖ କେଉଁ ପାତ୍ରରେ ଅଧିକ ଜଳ ସଂଗୃହୀତ ହୋଇଛି। ତିନୋଟି ପାତ୍ରରେ ଅଲଗା ଅଲଗା ମାଟି ରଖିବ, ସମାନ ପରିମାଣରେ ପାଣି ଢାଳିବ, ଦେଖିବ କେଉଁ ମାଟି କେତେ ଜଲ୍ଦି ପାଣି ଶୋଷଣ କରୁଛି, କେଉଁ ପାତ୍ରରେ ସବୁଠାରୁ କମ୍ ଜଳ ସଂଗୃହୀତ ହୋଇଛି, କେଉଁ ପ୍ରକାର ମାଟି ଅଧିକ ଜଳ ଧରିପାରୁଛି। ବାଲିଆ ମାଟିର ଜଳ ଧରିବାର କ୍ଷମତା ସବୁଠାରୁ କମ୍। ଦରସା ମାଟିରେ ଜଳ ଧରିବାର କ୍ଷମତା ବାଲିଆ ମାଟିଠାରୁ ଅଧିକା ହୋଇଥାଏ। ଆଉ ଚିକିଟା ମାଟିର ଜଳ ଧରିବାର କ୍ଷମତା ସବୁଠାରୁ କମ୍। ଚେର ଦ୍ୱାରା ଜଳ ଶୋଷଣ। ମାଟିରେ ଥିବା ଲବଣ ଜଳରେ ଦ୍ରବୀଭୂତ ହେବା ଦ୍ୱାରା ଯେଉଁ ଦ୍ରବଣ ତିଆରି ହୁଏ, ସେହି ଦ୍ରବଣକୁ ଚେର ଶୋଷଣ କରିଥାଏ। ତୁମ ପାଇଁ କାମ 2। ଚେର ଥିବା ଗୋଟିଏ ହରଗୌରା ଗଛ ସଂଗ୍ରହ କର। ଚେରରେ ଲାଗିଥିବା ମାଟିକୁ ଧୋଇ ସଫା କର। ଗୋଟିଏ କାଚ ଗ୍ଲାସ୍ ନେଇ ସେଥିରେ ଜଳ ନିଅ। ଏହି ଜଳରେ 2 ଟୋପା ଅଳତା ମିଶାଅ। ଜଳ ନାଲି ରଙ୍ଗ ହୋଇଯିବ। ଏଇଟା ହେଉଛି ହରଗୌରା ଗଛ, ଏଇଟା ହେଉଛି କାଚ ଗ୍ଲାସ୍, ଅଳତା ମିଶା ଜଳ, ଆଉ ହେଉଛି ଚେର। ଦେଖ, ଏଇ ପତ୍ର ଶିରା ଗୁଡ଼ା ସବୁ ଧୀରେ ଧୀରେ ନାଲି ଦେଖାଯିବ। ଏହି ରଙ୍ଗୀନ ଜଳ ମଧ୍ୟରେ ହରଗୌରା ଗଛର ଚେର ବୁଡ଼ାଇ ରଖ। ଲକ୍ଷ୍ୟ କର କ'ଣ ପରିବର୍ତ୍ତନ ହେଉଛି। କିଛି ସମୟ ବ୍ୟବଧାନ ପରେ ଲାଲ ଜଳ ଚେରରୁ କାଣ୍ଡ ଦେଇ ପତ୍ରକୁ ଉଠିବ, କାରଣ ଗଛର ଚେର ଏହି ଜଳ ଶୋଷଣ କରୁଛି। ପତ୍ରରୁ ଜଳ ମୋଚନ। ତୁମ ପାଇଁ କାମ 3। ଦୁଇଟି ପଲିଥିନ୍ ମୁଣି ନିଅ। ବଗିଚାରେ ଥିବା ଗଛର ଡାଳକୁ ଏହି ପଲିଥିନ୍ ମୁଣି ଭିତରେ ପୂରାଇ ସୂତା ସାହାଯ୍ୟରେ ବାନ୍ଧିଦିଅ। 15 ମିନିଟ୍ ପରେ ପର୍ଯ୍ୟବେକ୍ଷଣ କର। ଦେଖ, ଏଇଟା ଜରି ପୂରାଇ 15 ମିନିଟକୁ ବାନ୍ଧି ଦିଆଯିବ। କ'ଣ ଦେଖିବାକୁ ମିଳିବ? ପଲିଥିନ୍ ଖୋଳର ଭିତର ପଟରେ କିଛି ଜଳବିନ୍ଦୁ ଲାଗିଛି। ଏହି ଜଳ ଗଛର ପତ୍ର ଦେଇ ବାଷ୍ପ ଆକାରରେ ବାହାରୁଛି ଓ ପଲିଥିନରେ ଜମା ହୋଇଛି। ଏହାକୁ ପତ୍ରର ଜଳମୋଚନ ବା ଉଚ୍ଛାଦନ କୁହାଯାଏ। ଦେଖ, ଏହି ଜରିଟାକୁ ଅଗପଟରୁ ବାନ୍ଧିଦେବା। 15 ମିନିଟ୍ ପରେ ଖୋଲିକି ଦେଖିବା ଜରି ଭିତରେ ପାଣି ଲାଗିଥିବ। ତାହାକୁ ଜଳମୋଚନ ବା ଉଚ୍ଛାଦନ କୁହାଯାଏ। ଉପରୋକ୍ତ ପରୀକ୍ଷା ଗୁଡ଼ିକରେ ଆମେ ଜାଣିଲେ ଯେ ମାଟିରେ ଥିବା ଜଳକୁ ଗଛ ଚେର ସାହାଯ୍ୟରେ ଶୋଷଣ କରିଥାଏ। ଏହି ଜଳକୁ ବ୍ୟବହାର କରି ଶ୍ୱେତସାର ପ୍ରସ୍ତୁତ କରେ। ଶେଷରେ ଜଳ କିଛି ଅଂଶକୁ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ବନ୍ୟା। ଜଳର ଉତ୍ସ ଯଥା ନଦୀ, ପୋଖରୀ, କୂଅଗୁଡ଼ିକରେ ବର୍ଷା ଦିନରେ ଜଳର ପରିମାଣ ଅଧିକ ହୁଏ। କ୍ରମାଗତ ଭାବେ ଅଧିକ ବର୍ଷା ଲାଗି ରହିଲେ ନଦୀରେ ଅଧିକ ଜଳ ଆସିଥାଏ। ତୁମ ଗ୍ରାମ ସହର ନିକଟରେ ନଦୀ ଥିଲେ ଦେଖିଥିବ, ଅଧିକ ବର୍ଷା ହେବା ଫଳରେ ନଦୀ ଜଳ କୂଳ ଲଙ୍ଘନ କରି ଦୁଇ ପଟେ ମାଡ଼ିଯାଏ। ଗ୍ରାମ କୃଷି କ୍ଷେତ୍ରରେ ଜଳ ପଶିଥାଏ। ଏହାକୁ ଆମେ ବନ୍ୟା କୁହନ୍ତି। ବନ୍ୟା ଦ୍ୱାରା ଜଳ ସ୍ରୋତରେ ଗାଈ, ଛେଳି ଆଦି ମଣିଷ ମଧ୍ୟ ଭାସିଯାଆନ୍ତି। ଆମ ରାଜ୍ୟରେ ବନ୍ୟା ଏକ ମୁଖ୍ୟ ପ୍ରାକୃତିକ ବିପର୍ଯ୍ୟୟ। ମହାନଦୀରେ ବନ୍ୟା ଜଳକୁ ରୋକିବା ପାଇଁ ହୀରାକୁଦରେ ବନ୍ଧ ମଧ୍ୟ କରାଯାଇଅଛି। ଏହି ନଦୀବନ୍ଧରୁ ଅଧିକ ପରିମାଣର ଜଳ ହଠାତ୍ ଏକକାଳୀନ ଛାଡ଼ିଲେ ତଳମୁଣ୍ଡରେ ବନ୍ୟା ହୋଇଥାଏ। ବନ୍ୟା ପୂର୍ବରୁ ଓ ବନ୍ୟା ସମୟରେ ତୁମେ କି ପ୍ରକାର ସତର୍କତା ଅବଲମ୍ବନ କରିବ, ତାହାର ଆବଶ୍ୟକ ସୂଚନା ରେଡ଼ିଓ, ଟେଲିଭିଜନ ଆଦି ମାଧ୍ୟମରେ ଦିଆଯାଏ। ତାହେଲେ ଜଳର ଉତ୍ସ କ'ଣ? ଯଥା ନଦୀ, ପୋଖରୀ, କୂଅ ଗୁଡ଼ିକରେ ବର୍ଷା ଦିନରେ ଜଳର ପରିମାଣ ଅଧିକ ହୁଏ। କ୍ରମାଗତ ଭାବେ ଅଧିକ ବର୍ଷା ଲାଗି ରହିଲେ ନଦୀରେ ଅଧିକ ଜଳ ଆସିଥାଏ ଓ ନଦୀ କୂଳ ଲଙ୍ଘନ କରି ଦୁଇ ପଟେ ମାଡ଼ିଯାଏ। ଗ୍ରାମ କୃଷି କ୍ଷେତ୍ରରେ ଜଳ ପଶିଯାଏ। ଏହାକୁ ବନ୍ୟା କୁହନ୍ତି। ମହାନଦୀରେ ବନ୍ୟା ଜଳକୁ ରୋକିବା ପାଇଁ କ'ଣ କରାଯାଇଛି? ହୀରାକୁଦଠାରେ ବନ୍ଧ କରାଯାଇଛି। ନଦୀବନ୍ଧରୁ ଅଧିକ ପରିମାଣରେ ଜଳ ହଠାତ୍ ଏକକାଳୀନ ଛାଡ଼ିଲେ ତଳ ମୁଣ୍ଡରେ ବନ୍ୟା ହୁଏ। ମରୁଡ଼ି। ଆବଶ୍ୟକ ବୃଷ୍ଟିପାତ ପରିମାଣ କମିଯିବା ଫଳରେ କ'ଣ ହେବ? କ୍ରମାଗତ ଭାବେ ଅନିୟମିତ ଓ ଅନିଶ୍ଚିତ ବୃଷ୍ଟିପାତ ଫଳରେ କୃଷି କାର୍ଯ୍ୟ ପାଇଁ ଆବଶ୍ୟକ ପରିମାଣର ଜଳର ଅଭାବ ହୋଇଥାଏ। ଗଛଗୁଡ଼ିକ ଆବଶ୍ୟକ ପରିମାଣର ଜଳ ପାଆନ୍ତି ନାହିଁ। କ୍ରମାଗତ ଭାବେ ବହୁଦିନ ଧରି ଆମ ଦେଶର ବର୍ଷା ନହେଲେ ଜଳର ଘୋର ଅଭାବ ଦେଖାଯାଏ। ଏହାକୁ ମରୁଡ଼ି କୁହାଯାଏ। ମରୁଡ଼ି ହେଲେ ପଶୁପକ୍ଷୀ ମଧ୍ୟ ଜଳ ବିନା ମରିଯାଆନ୍ତି। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଜଳ ଅଧିକ ହେଲେ ମଧ୍ୟ ସୃଷ୍ଟିନାଶ ହେବ, ଜଳ ନହେଲେ ମଧ୍ୟ ସୃଷ୍ଟିନାଶ ହେବ। ଜଳ ସଂରକ୍ଷଣ। ଦିନକୁ ଦିନ ଜଳର ବ୍ୟବହାର ବଢ଼ି ଚାଲିଛି। ସାଧାରଣ ଭାବରେ ମନୁଷ୍ୟ ତାର ଦୈନନ୍ଦିନ ଜୀବନରେ ଯାହା ଜଳ ବ୍ୟବହାର କରୁଛି ତାର ପରିମାଣ ଅତି କମ୍ ହୋଇଥିଲେ ମଧ୍ୟ କୃଷି ଓ ଶିଳ୍ପ କ୍ଷେତ୍ରରେ ଅଧିକ ଜଳର ଆବଶ୍ୟକତା ରହିଛି। ସମୁଦ୍ର ଜଳ ଏଥିପାଇଁ ଅନୁପଯୁକ୍ତ ହୋଇଥିବାରୁ ବର୍ଷା ଜଳ ଓ ଭୂତଳ ଜଳର ସଂରକ୍ଷଣ ନିହାତି ଆବଶ୍ୟକ ହୋଇପଡ଼ିଛି। ଭବିଷ୍ୟତରେ ଜଳର ଆବଶ୍ୟକତା ଆହୁରି ଅଧିକ ହେବ, କାରଣ ଆମ ଜନସଂଖ୍ୟା ବଢ଼ି ଚାଲିଛି ଓ ଆମର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ କଳକାରଖାନା ସ୍ଥାପନ କରିବାକୁ ହେବ। ତେଣୁ ଜଳାଭାବ ଦୂର କରିବା ପାଇଁ ଆମେ ଜଳ ସଂରକ୍ଷଣ କରିବା ଉଚିତ। ସେଥିପାଇଁ ନିମ୍ନ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଲେଖ, ଜଳକୁ ଅଯଥା ଅଧିକ ବ୍ୟବହାର କରିବା ଓ ନଷ୍ଟ କରିବା ନାହିଁ। ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା। ଜଳ ଉତ୍ସ ଗୁଡ଼ିକର ପ୍ରଦୂଷଣ କମାଇବା ପାଇଁ ଯତ୍ନ ନେବା। ଜଳକୁ ଗ୍ରାମାଞ୍ଚଳରେ ଛୋଟ ଜଳଭଣ୍ଡାରରେ ସାଇତି ରଖିବା। ସହରାଞ୍ଚଳର ଛାତରେ ପଡ଼ୁଥିବା ବର୍ଷା ଜଳ ଅମଳ କରିବା, ଅର୍ଥାତ୍ ଏହାକୁ ବୋହିଯିବାର ନ ଦେଇ ଗର୍ତ୍ତ ଖନନ କରି ସେଥିରେ ସଂଗ୍ରହ କରିବା। ଜଳ ବିନା ପ୍ରାଣୀ ଓ ଉଦ୍ଭିଦ ବଞ୍ଚିବା ସମ୍ଭବ ନୁହେଁ। ଜଳର କେତେକ ଉତ୍ସ ହେଉଛି ନଳକୂପ, କୂପ, ପୋଖରୀ, ଝରଣା, ନଦୀ ଓ ହ୍ରଦ ଇତ୍ୟାଦି। ଜଳ ବହୁଳେ ବନ୍ୟା ଓ ଜଳ ବିହୁନେ ମରୁଡ଼ି। ଜଳ ଅଧିକ ହେଲେ ବନ୍ୟା ହେବ ଓ ଜଳ କମ୍ ହୋଇଗଲେ ମରୁଡ଼ି ହେଇଯିବ। ଜଳର ଆବଶ୍ୟକତା ବଢ଼ି ଚାଲିଛି, ତେଣୁ ଜଳର ସଦ୍ବ୍ୟବହାର କରିବା ଉଚିତ। ଅଭ୍ୟାସ 1 ନମ୍ବର, ପୃଥିବୀ ପୃଷ୍ଠର 2/3ରେ ଜଳ ରହିଥିଲେ ମଧ୍ୟ ଜଳ ସଂରକ୍ଷଣର ଆବଶ୍ୟକତା ଅଛି, କାରଣ ଦର୍ଶାଅ। 2 ନମ୍ବର, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖ। ଅଧିକ ବୃଷ୍ଟି ହେଲେ ବନ୍ୟା ହୁଏ ଓ ଅନାବୃଷ୍ଟି ହେଲେ ମରୁଡ଼ି ହୁଏ। ପୋଖରୀ ଅନୁପାତ ମଧୁର, ସମୁଦ୍ର ଅନୁପାତ ଲୁଣ। ଜଳ ଶୋଷଣ କରେ ଚେର, ଜଳ ମୋଚନ କରେ ପତ୍ର। ଜଳଚର ପ୍ରାଣୀ ହେଲେ ମାଛ, ଜଳଜ ଉଦ୍ଭିଦ ହେଲେ ପଦ୍ମ। 1 ନମ୍ବର, ପୃଥିବୀ ପୃଷ୍ଠର 2/3ରେ ଜଳ ରହିଥିଲେ ମଧ୍ୟ ଜଳ ସଂରକ୍ଷଣର ଆବଶ୍ୟକତା ଅଛି, କାରଣ ଦର୍ଶାଅ। ଦିନକୁ ଦିନ ଜଳର ବ୍ୟବହାର ବଢ଼ି ଚାଲିଛି। ସାଧାରଣ ଭାବରେ ମନୁଷ୍ୟ ତାର ଦୈନନ୍ଦିନ ଜୀବନରେ ଯାହା ଜଳ ବ୍ୟବହାର କରୁଛି ତାହାର ପରିମାଣ ଅତି କମ୍ ହୋଇଥିଲେ ମଧ୍ୟ କୃଷି ଓ ଶିଳ୍ପ କ୍ଷେତ୍ରରେ ଅଧିକ ଜଳର ଆବଶ୍ୟକତା ରହିଛି। କୃଷି, ଶିଳ୍ପ ଓ ମନୁଷ୍ୟର ଦୈନନ୍ଦିନ ଜୀବନ ପାଇଁ ସମୁଦ୍ର ଜଳ ଅନୁପଯୁକ୍ତ ହୋଇଥିବାରୁ ଜଳ ସଂରକ୍ଷଣର ଆବଶ୍ୟକତା ଅଛି। ଭବିଷ୍ୟତରେ ଜଳର ଆବଶ୍ୟକତା ଆହୁରି ଅଧିକ ହେବ, କାରଣ ଆମ ଜନସଂଖ୍ୟା ବଢ଼ିଚାଲିଛି ଓ ଆମର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ କଳକାରଖାନା ସ୍ଥାପନ କରିବାକୁ ହେବ। ତେଣୁ ଜଳାଭାବ ଦୂର କରିବା ପାଇଁ ଆମେ ଜଳ ସଂରକ୍ଷଣ କରିବା ଉଚିତ। 3 ନମ୍ବର, ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟି ପରିମାଣ କମିଯାଉଛି ବୋଲି କାହିଁକି କୁହାଯାଇଛି? ଜଙ୍ଗଲରେ ବୃକ୍ଷଲତା ପରିପୂର୍ଣ୍ଣ ଥାଏ। ଉଦ୍ଭିଦ ସବୁବେଳେ ଉତ୍ସେଚନ କ୍ରିୟା କରେ। ଏହି ଉତ୍ସେଚନ କ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼େ। 50ଟି ପତ୍ର ଥିବା ଗୋଟିଏ ଉଦ୍ଭିଦ ଦିନକୁ 2 ଲିଟର ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏଥିରୁ ଅନୁମାନ କରାଯାଇପାରେ ଯେ କିଲୋମିଟର କିଲୋମିଟର ବ୍ୟାପୀ ଘନ ଜଙ୍ଗଲର ବୃକ୍ଷଲତାମାନ ଦିନକୁ ବାୟୁମଣ୍ଡଳକୁ କେତେ ପରିମାଣରେ ଜଳୀୟବାଷ୍ପ ଛାଡ଼ୁଥିବେ? ଏହି ଜଳୀୟ ବାଷ୍ପ ମେଘ ସୃଷ୍ଟି କରେ ଓ ବର୍ଷା କରାଇବାରେ ସାହାଯ୍ୟ କରେ। ଜଙ୍ଗଲ କାଟିଦେବା ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼ିପାରେ ନାହିଁ। ତେଣୁ ବୃଷ୍ଟି ପରିମାଣ କମିଯାଉଛି। 4 ନମ୍ବର, କି କି ପଦକ୍ଷେପ ନେଲେ ମରୁଡ଼ିର ସମ୍ଭାବନା କମିଯିବ? ମରୁଡ଼ି ନ ହେବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ନେବା। ଜଙ୍ଗଲରୁ ଅଧିକ ସଂଖ୍ୟକ ବୃକ୍ଷ କାଟିବା ନାହିଁ। ଆବଶ୍ୟକ ପରିମାଣର ବୃକ୍ଷ କାଟିଲେ ସେହି ପରିମାଣରେ ବୃକ୍ଷରୋପଣ କରିବା ଓ ସେଗୁଡ଼ିକର ବୃଦ୍ଧି ପାଇଁ ପଦକ୍ଷେପ ନେବା। ଖାଲି ପଡ଼ିଥିବା ଅନାବଶ୍ୟକ ସ୍ଥାନରେ ବହୁଳ ଭାବରେ ବୃକ୍ଷରୋପଣ କରିବା ଓ ସେଗୁଡ଼ିକର ବୃଦ୍ଧି ପାଇଁ ପଦକ୍ଷେପ ନେବା। ଖାଲି ପଡ଼ିଥିବା ଅନାବଶ୍ୟକ ସ୍ଥାନରେ ବହୁଳ ଭାବରେ ବୃକ୍ଷରୋପଣ କରି ଓ ସେଗୁଡ଼ିକର ବୃଦ୍ଧି ପାଇଁ ପଦକ୍ଷେପ ନେବା। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଉଷ୍ଣତା ବୃଦ୍ଧି ପାଇବ। ବର୍ଷା ହେବ ନାହିଁ ଓ ପୃଥିବୀ ମରୁଭୂମିରେ ପରିଣତ ହେବ। 5 ନମ୍ବର, ଜଳର ଅପବ୍ୟୟ କମାଇବା ପାଇଁ ତିନୋଟି ଉପାୟ ଲେଖ। ଜଳର ଅପବ୍ୟୟ କମାଇବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ନେବା। ଜଳକୁ ଅଯଥା ଅଧିକ ବ୍ୟବହାର କରିବା ଓ ନଷ୍ଟ କରିବା ନାହିଁ। ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା। ବର୍ଷା ଜଳକୁ ଗ୍ରାମାଞ୍ଚଳରେ ଛୋଟ ଜଳଭଣ୍ଡାରରେ ସାଇତି ରଖିବା। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ପ୍ରଶ୍ନ ଉତ୍ତରକୁ ସବୁ ଭଲ ଭାବରେ ଅଭ୍ୟାସ କରିବ।
ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।